ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସେଫ୍ ଥିବେ। ଆକ୍ଚୁଆଲି ଆଜିର ଦିନଟା ପୁରା ମାନେ ବ୍ୟସ୍ତ, କାମ ବ୍ୟସ୍ତ, କାହିଁକିନା ଆମର ବିଲରେ ରୁଆ ପୋତା ହେଉଛି, ତ ସେଥିପାଇଁ ବହୁତ ଲୋକ ପଡ଼ିଛନ୍ତି, ତ କାମ ବହୁତ ସାରା ଚାଲିଛି ସେମିତି। ଆହୁରି ଦଳା ହବ? ଆହୁରି ଦଳା ହବ। ଆମର ମୁଁ କଲିନି, ଘର ଲୋକ ପାଇଁ ମୁଁ କରିଦେଇଛି।
ତାକୁ ଲଗେଇ 600।
ତାହେଲେ ଆହୁରି ହବ। ମୁଁ 10ଟା କରିଦେଲେ କମିଗଲା ତ 55 ନା 56ଟା। ଡାଲି ବୋଧେ 2-3 ଥର ବସିବ, 2-3 ଥର। ହଁ, ହାଣ୍ଡିର।
ବେଶୀ ପାଣି
ଏକାଥରେ ଡାଲି ସବୁ ସେଇଭଳିଆ ପକେଇଦେବେ, ପକେଇ ଦେଇକି ଟମାଟୋ ପକେଇନି ଡାଲିର ଏକା, ତାପରେ ଯୋଉ ତଡ଼କାଟା ଲଗା ହବ, ଟମାଟୋ ଏକାଥରେ ପକେଇକି ଡାଲି ଢାଳିଦେବେ, ହେଇଗଲା ଡାଲି। ଆଉ ଉଜାଡ଼ିଆ ମାନେ ହାଣ୍ଡି ଉଜାଡ଼ିଆ ଦରକାର ନାହିଁ। ହାଣ୍ଡିର ଏକାଥରେ ସିଝେଇ ଦେବେ ନା, ସିଝେଇ ଦେଇକି ତାପରେ କରେଇର ପିଆଜ ରସୁଣ ହଁ ପକେଇ ଦେଇକି ଡାଲି।
ଗୋଟେ ଗୋଟେ କରୁ ରଖୁଥା, ମୁଁ ଯାଉଛି ତଳେ ଦଳିବି ଏକଦମ।
ମୁଁ ପୁଅକୁ ଖୁଆଇ ଦେଇ ଆସେ, ଏକାଥରେ କରିବି। ଏଠି ବସେଇଛି ଡାଲମା, ରୁଟି ଡାଲମା ଆଜି ହେବ। ଆଉ ଏ 15 ଜଣ ପାଇଁ ବାର ବାର ନ କରିକି ଏମିତି ହାଣ୍ଡିରେ ବସେଇ ଦେଇଛୁ। ନାଡ଼ି, ବୋଇତାଳୁ ନାଡ଼ି ଆଉ ବୋଇତାଳୁ ଫୁଲ ନାଡ଼ି ଡଙ୍କ।
ହଁ, ସବୁ ଫଳ ଫଳୁଥିବ, ମାସ ରହିଲାଣି।
ବୋଇତାଳୁ ଡଙ୍କ ଟିକେ ଖାଇବା ପାଇଁ ଯାହା ହଉଛୁ ଆମେ, ଫୁଲ ଡଙ୍କ। ଏଇଟା ସାରୁ ଗଛ ନା? ଏଇ କୋଉଟା ଆନ୍ଧ୍ରା ଉଲ?
ଆନ୍ଧ୍ରା ଉଲ, ଏଇ ଉଲ ସବୁ ଗଛ।
କୋଉଟା କୋଉ?
ଏଇ ଉଲ ଗଛ।
ଏଇଟା ଆନ୍ଧ୍ରା, ଏଇ ଯୋଉ ଗଛ ଭଳିଆ ପୁରା ବଢିଆ ହେଇଛି, ସେଇଟା ଆନ୍ଧ୍ରା।
ଲଗେଇଛି ଟେବୁଲ ଗୋଲାପ।
କେତେ ବଢିଆ ଲାଗୁଛି।
ହେଠି ଏଇ ଉଠିଛି ଗୋଲାପି କଲର, ଏଠି ଇଏ କମଳା କଲର, ଏଠି ଗୋଲାପି।
ହଁ, ଏଠି ବସିଗଲା, ଏଇ ଯୋଉ ବର୍ଷା ହେଲା ବସିଗଲାଣି ମାଟିଟା ନା। ଦେଖିକି ପୁରା ଏଇଠି ବି ପୁରା ପାଣି ଯଦି ପୁରା ଖାଲ ନା। ଫାର୍ଷ୍ଟ ଟାଇମ୍ ମୁଁ ଏଇଠିକି ଆସୁଛି। ସପୁରୀ ପଣସ ଦେଖନ୍ତୁ କେମିତି ହେଇଛି। ଏଇ ଗୋଟେ ଆହୁରି କେତେ ଗଛ ଅଛି ହବ ନା? ଆଗରୁ ଖିଆ ହେଇଛି ଆମର, ଆମେ ତ କେବେ ଖାଇନୁ ନା। ଭାଇ କହିବେ ପୁରା ବୋଉଟା ଆମର ଚାଲି ଆଇଲାଣି ଏଠି। ଠିଆ ହବ କଣ? ହଁ ବା, ସେ କାମ ନ କରିକି ଠିଆ ହେବେ।
ଏଠି କାମ କଲାନି କି?
ଆମର ଏଠି କାମ, ଭାଇ ଠିଆ ହେଇଛନ୍ତି, ଅନେଇଛନ୍ତି କଣ ଚାଲିଛି। ଆମର ଏତିକି ଲୋକ ପଡ଼ିଛନ୍ତି ଦେଖନ୍ତୁ, ସେଇଥିପାଇଁ ପୁରା 15 ଜଣ 16 ଜଣ। ଭାଇ ହେଲ୍ପ କରୁଛନ୍ତି, ବାପା ହେଲ୍ପ କରୁଛନ୍ତି, ସମସ୍ତେ ହେଲ୍ପ କରୁଛନ୍ତି। ଆଉ ସେଠି ଯୋଉ କାମ କରୁଛନ୍ତି କାମ ଆଉ ଏଇ ଜାଗାଟା କାହାର? ଏଇଟା ଆମକୁ ଦବାର ଥିଲା, ଏଇଟା ଆମକୁ ଦେଇଦେଲେ ଆମର ପୁରା ହେଇଯିବ।
କିଏ ଦେବେ ନା?
ଭାଇ ଆଜି, ଭାଇ ଆକ୍ଚୁଆଲି କରୁଥିଲେ କାଲି, ଆଜି କିଛି କରୁନାହାନ୍ତି, ଠିଆ ହେଲେ। ଆଜି ପୁରା ଗୋଡ଼ ତାର ବଥା ହେଇ ଠିଆ ହେଇକି ରହିଛନ୍ତି। ଏବେ ଏଇଟା ରୁଆ ହଉଛି,
ତଳା ଉପଡ଼ା ରୁଆ ଯିବ ଆଉ ନେବେ ଅଲଗା।
ମାନେ ଗଛଟାକୁ, ଧାନ ଗଛଟାକୁ ଉପାଡ଼ିକି ପୁଣି ପୋତିବେ, ତାର ଉପାଡ଼ି ଦଉଛନ୍ତି।
ସେଇଠି କଣ ଗୋଟେ ଜାଗାରେ ହବ ନା? ଧାନ ଫଳିବ, ଫଳଟା ଫଳିବା ପାଇଁ ତାକୁ କଷ୍ଟ କରିତେ।
କେବେ ବି ବର୍ଷା ଦିନ ନାଇଁ ନା ଜାଣିପାରୁନି। ଫାଷ୍ଟ ଥର ଯୋଉ ବର୍ଷା ଦିନ ମୁଁ କିଛି ଜାଣିନି, ଘର ଘର କାମ କରିବା କଥା, ମୁଁ କାହିଁ ଜାଣିନି।
ମୁଁ ଆଗରୁ କହିଲେ ମୁଁ ତ ଉପାଡ ସେଇଟା ଗୋଟେ ଜାଗା।
ହଁ, ସେଇଠି ତ କରିଦିଅନ୍ତି।
ସେଟା ତାର ହବନି।
କହିଲ, ରୁଆ କାହିଁକି ହଉଛି, ଉପୁଡ଼ା କାହିଁକି ହଉଛି?
ମୁଁ କିଛି କହିପାରିବିନି। ତଳା ଉପୁଡ଼ା ରୁଆ।
ଉପୁଡ଼ା କାହିଁକି ହଉଛି ବିଲର, ରୁଆ କାହିଁକି ହଉଛି?
ରୁଆ ହଉଛି, ଧାନଟା ହବ। ତଳାଟା ଉପୁଡ଼ା ମାନେ ଅଲଗା ବିଲ।
ଆକ୍ଚୁଆଲି ଏଇ ଯୋଉ ଧାନର ଯୋଉ ସିଡ୍ସଟାକୁ ବୁଣି ଦିଅନ୍ତି, ବୁଣି ଦେଲା ପରେ ସେ ସବୁ ଗଛ ଉଠିଯାଏ।
ଦ୍ୱିତୀୟା ବେଳେ ପୂଜା କରିକି ମାନେ ଟ୍ରାକ୍ଟର ହଳ କରିକି ଗୋଟେ ବିଲ ବୁଣାଯାଏ।
ହଁ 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 ଆଉ ତାପରେ?
ତଳା 15 ଦିନ କି ମାସେ ଗଲା ପରେ ତଳା ହେଇଯାଇଥିବ। ହେଲା ପରେ ତାକୁ ଅଲଗା ବିଲ ସବୁ ଅଲଗା ଅଲଗା। ଗୋଟେ ଜାଗାରେ ତ ଆମର ନାହିଁ ନା ଜମି, ଚାରିଆଡ଼େ ଅଛି।
ଆମର ଯୋଉ ବି ଜମି ଅଛି, ଏଇନି ରୁଆ ନା ଫାଷ୍ଟ ଏଗୁଡ଼ାକୁ ଉପାଡ଼ିକିନା ତାପରେ ପୋତିବେ। ଯାହା ବି ହଉ, ଏଠି ଓଡ଼ିଶା ଲୋକ ତ ଏଗୁଡ଼ା ସବୁ ନୋନ୍ ଅଲରେଡ଼ି ଜାଣିଥିବେ ରୁଆ ପୋତା। ହାୱା ମାନେ ଦେଖନ୍ତୁ, ମସ୍ତ ଦଉଛି। ଏ ହାୱାଟା ଖରାପ ନା?
ମୁଁ ଏଠି ଡାଲମା ବଘାରୁଛି, ଏଠି ସେ ରୁଟି ଅଟା ବେଲୁଛି ରୁଟି ପାଇଁ। ଏଠି ବୋଉ ରୁଟି କରୁଛନ୍ତି। କହେ ସିଏ।
ବାପା ଅନ୍ଧୁଲି ବସେଇଛନ୍ତି।
ବସେଇଥିଲେ, ପାଣି ଦେଖିଲା ବେଳକୁ ବୁଡ଼ିଗଲା।
କାହିଁରେ ମାଛ?
ଜାଲ।
ପାଣି ତ ନାହିଁ, ଜାଲ ବାନ୍ଧିଲୁ କୋଉଠୁ?
ପାଣି ବା ଅନ୍ଧୁଲି ବୁଡ଼ିଗଲା କି ନେଲି।
ଏତେ ପାଣି
ଯୋଉଠି ପାରି ସେଇଠି ଢାଳ, ନେଇ ପାରିଲାନି, ନେଇକି ଢାଳ।
ଏଟା କଣ ମାଛ ପଡ? ଏଇ ସୁନା, ଦେଖ ମାଛ, ଫିସ୍।
ଏ କୁକୁଡ଼ା କଥା।
ଫିସ୍ ଦେଖୁଛୁ ନା?
ମାଛ ନାହିଁ, ଗେଣ୍ଡା। ପାଣି ବହୁତ, ମାଛ
ଫିସ୍, ଫିସ୍ ଖାଇବୁ? ଏଇଟା ଆକ୍ୱାରିୟମରୁ ଥାଏ, ଥିନେ ଛାଡ଼ିଥାନ୍ତେ। ଏଇଗୁଡ଼ା ତ ଛାଡୁଛନ୍ତି, ଇଆଡୁ ଟିକେ ବଡ ବଡ ଷ୍ଟାଇଲର ଯୋଉ ମାଛ, ଏଇଭଳିଆ କଲର ଛାଡୁଛନ୍ତି, କିନ୍ତୁ ଏଗୁଡ଼ା ବଞ୍ଚିବେନି ବୋଧେ।
ପାଣି ଜାଲ ଜାଲ ବସେଇଲେ ବଡ।
କଣ ଦେଖିଲୁ ଗୋଟେ? ଫିସ୍ ଦେଖିନେଲୁ। ଆଉ 8ଟା ହେଇଗଲାଣି।
ଆଉ ଗୋଟେ, ହଁ, ହେଇଯିବ।
ହଁ, ହେଇଗଲାଣି 8ଟା।
ମାନେ ଆଉ ଚାରିଟା କରିଦିଅ, ରବି ଖାଇବନି।
କଣ ଡାକୁଲୁ?
ଦେଲା ଗୋଟେ ଦେନି।
ଫ୍ରେଣ୍ଡସ୍, ଆମର ଏବେ ରୁଟି ସରିଗଲା। ଏବେ ନେଇକି ଯିବେ ବିଲକୁ ରୁଟି ଆଉ ଡାଲମା। ତ ରୁଟି ଆଜି 100ଟା ପାଖାପାଖି ହେଲା। ତ ଏବେ କେମିତି ନେଇକି ଯାଆନ୍ତି, କେମିତି ଦିଅନ୍ତି, ମୁଁ ଆପଣଙ୍କୁ ଦେଖ। ଆକ୍ଚୁଆଲି ଏମିତି ତ କାମ ଏଠି ତ ଆକ୍ଚୁଆଲି ଗାଁରେ ଏଇଭଳିଆ ହିଁ ସବୁ କାମ ଥାଏ। ବର୍ଷା ଦିନରେ ତ ବହୁତ ସାରା ଏମିତି କାମ ପଡ଼େ, ମାନେ ରୁଆ ପୋତା ଏସବୁ କାମ ଥାଏ। ତ ବର୍ଷା ବି ଏବେ ବି ଆଜି ରାତି ସକାଳୁ ଏମିତି ହେଉଥିଲା, ଏବେ ଜଷ୍ଟ ଟିକେ ବନ୍ଦ ହେଇଛି। ତ ପାଗଟା ବି ମସ୍ତ ହେଇଛି ଆଉ କାମ ବି ବହୁତ ସାରା ଏମିତି ଚାଲିଛି, ଜଣା ପଡ଼ୁନି। ଆକ୍ଚୁଆଲି କ'ଣ କି ମାନେ ବହୁତ ଯେତେବେଳେ ସମସ୍ତଙ୍କ ସହିତ ମିଶିକିନା କାମ କରିବାର ମଜା ଗୋଟେ ଅଲଗା, ଆଉ ସମସ୍ତେ ସାଙ୍ଗ ହେଇକି ଖାଇବାର ମଜା ଅଲଗା। ତ ବହୁତ ବଢ଼ିଆ ଲାଗୁଛି। ଏ ଲାଇଫ୍ ଗୋଟେ ଅଲଗା ଟାଇପ୍ର ଆଉ ସେଠିକା ଲାଇଫ୍ ଗୋଟେ ଅଲଗା ଟାଇପ୍ର। ଏଠି ଯେତେ କାମ କଲେ ବି ମାନେ ଲାଗେନି କାମ କଲା ଭଳିଆ, କାହିଁକିନା ଟାୟାର୍ଡ଼ ଫିଲ୍ ହୁଏନି। ସେଠି କାମ ବହୁତ ଅଛି, ବଟ୍ ସେଠି ଟେନସନ୍ ଟାଇପ୍ର କାମ। ବଟ୍ ଏଠି ନା ଏତେ କାମ କର, ଫିଜିକାଲି ୱାର୍କଟା ବହୁତ ହୁଏ, ତ ମେଣ୍ଟାଲି ଏତେ ପ୍ରେସର୍ ପଡ଼େନି। ଆଉ ମେଣ୍ଟାଲି ବହୁତ ମାନେ ଫିଲ୍ ବି କିଛି ହୁଏନି ସେମିତି ପ୍ରେସର୍ କାମ ପଡ଼ୁଛି ବୋଲି, କାହିଁକିନା ସମସ୍ତେ ମିଳିମିଶିକି କାମ କରନ୍ତି ଆଉ ସମସ୍ତଙ୍କର କୋଅପରେଟ୍ ଥାଏ। ତ ଏଠି ଜଣେ କରିଦେଲା, ସେଠି ଜଣେ କରିଦେଲା, ଏମିତି ହିଁ ଆକ୍ଚୁଆଲି ଫ୍ୟାମିଲି ଭିତରେ ରହିଲେ ଏଇଟା ହିଁ ସବୁଠୁ ଭଲ କହିବାକୁ ଗଲେ ମଜା। ତ ମୋତେ ଲାଗୁନି କି ଏଇ ଯେଉଁମାନେ ଆକ୍ଚୁଆଲି ଆମେ, ମୁଁ ନିଜେ ଫିଲ୍ କରିଛି, ମୁଁ ଏକୁଟିଆ ଯେଉଁ ଖାଲି ଆମେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛୁ, ତ ସେଇଟା ଆକ୍ଚୁଆଲି ନ୍ୟୁକ୍ଲିୟର ଫ୍ୟାମିଲିରେ ବହୁତ କଷ୍ଟ କହିବାକୁ ଗଲେ। ସେମିତି ସମସ୍ତେ ଭାବନ୍ତି କି କିଛି କାମ ନାହିଁ, ବହୁତ ଭଲ ରୁହନ୍ତି, ବଟ୍ ମୋ ମତରେ ତ ନ୍ୟୁକ୍ଲିୟର ଫ୍ୟାମିଲି ଜମାରୁ ବି ଭଲ ନୁହେଁ। ଜଏଣ୍ଟ ଫ୍ୟାମିଲି ଆକ୍ଚୁଆଲି ବହୁତ ଭଲ। ମୋତେ ତ ବହୁତ ଭଲ ଲାଗେ ଜଏଣ୍ଟ ଫ୍ୟାମିଲି, କାହିଁକିନା ଏଠି ମାନେ ଏତେ କୋଅପରେଟ୍ ମିଳେ ଆଉ ସବୁ ମିଳିମିଶିକି କାମ କର ଆଉ ମାନେ ଟେନସନ୍ କିଛି ନାହିଁ। ଫିଜିକାଲ୍ ୱାର୍କ ବଢ଼ିଆ ହୁଏ, ଏକ୍ସରସାଇଜ୍ ସେଠି କରିବାକୁ ପଡ଼େ, ବଟ୍ ଏଠି ୱିଦାଉଟ୍ ମାନେ ଏକ୍ସରସାଇଜ୍ରେ ବି ଫିଜିକାଲ୍ ୱାର୍କ ହୁଏ, ତ ସେଇଥିପାଇଁ ବହୁତ ଭଲ ଲାଗେ। ସୋ ଏମିତି ହିଁ କାମ ଚାଲିବ ଆମର ତ ଏବେ ପୁରା ଏଇ ଟାଇମ୍ରେ ତ ଏଠି ଓଡ଼ିଶାରେ ଏମିତି ଚାଷବାସ କାମ ହୁଏ। ତ ମୁଁ ଏ ଟାଇମ୍ରେ କେବେ ବି ନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ଯେତେବେଳେ ମୁଁ ଫାର୍ଷ୍ଟ ବାହା ହେଇକି ଆସିଥିଲି ଏପ୍ରିଲରେ, ତ ଏଠି ମୁଁ 7 ମନ୍ଥସ୍ ରହିଛି। ସେଇ ଟାଇମ୍ରେ ବର୍ଷା ଦିନରେ ମୁଁ ଥିଲି, ବଟ୍ ମୁଁ ଫିଲ୍ ବି କରିନଥିଲି ସେଇ ଟାଇମ୍ରେ, କାହିଁକିନା ମୁଁ ନୂଆ ଆସିଥିଲି, ତ ମୁଁ ସେ ବିଷୟରେ କିଛି ଜାଣିନଥିଲି। ଯେହେତୁ ମୋ ବାପାଙ୍କ ଘର କିଛି ବି ଚାଷବାସ ନାହିଁ, ତ ମୁଁ ସେ ବିଷୟରେ କିଛି ନଲେଜ୍ ନଥିଲା ମୋର।
ଏଇଠିକି ଆସିକି ବହୁତ କିଛି ନଲେଜ ମୁଁ ସେତେବେଳେ ଶୁଣିଥିଲି। ଅପା ବି ସେତେବେଳେ ଏତେ ଇଏ କରନ୍ତିନି। ଆମର ବହୁତ ଜମି ଏତେ ଚାଷ ବି ସେତେବେଳେ ହେଉନଥିଲା, ବଟ୍ ଏବେ ଭାଇ ବେଶୀ ବେଶୀ ଚାଷ କରୁଛନ୍ତି। ତ ସେଥିପାଇଁ କାମ ବଢ଼ିଗଲାଣି। ଅପା ପୁରା ଆକ୍ୱାଣ୍ଟେଡ଼ ହେଇଗଲେଣି କି ହଁ, ଏଇଭଳିଆ କାମ, ଏଇଭଳିଆ କାମ ତାକୁ ବହୁତ ଜଣା ଅଛି। ଆଉ ମୋତେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଜଣାପଡ଼ିଲା ଯେ ଏତେ କାମ ସତରେ ଥାଏ ଏଇ ଟାଇମ୍ରେ। ତ ବଟ୍ ଏତେ କାମ ଥିଲା, ସମସ୍ତେ ମିଶିକି କରିଦେଲୁ, ବହୁତ ଜଲ୍ଦି ହେଇଗଲା। ତ ବହୁତ ଭଲ ଲାଗୁଛି ଏମିତି ହିଁ। ଆକ୍ଚୁଆଲି ଯେତେ କାମ ଥିଲେ ବି ଜଣା ପଡ଼େନି ଆଉ ଫ୍ୟାମିଲିର ସପୋର୍ଟ ବହୁତ ରୁହେ। ତ ମୁଁ ବି ମାନେ ଆକ୍ଚୁଆଲି ମୁଁ ରିଏଲି ମୁଁ ଜଏଣ୍ଟ ଫ୍ୟାମିଲି ପସନ୍ଦ କରେ, ନ୍ୟୁକ୍ଲିୟର ଫ୍ୟାମିଲି ଜମାରୁ ବି ପସନ୍ଦ କରେନି। ବଟ୍ ମୋ କ'ଣ କରିବି, ଭାଗ୍ୟରେ ଯାହା ଥିବ ସେୟା ହିଁ ହୁଏ। ମୋ ଭାଗ୍ୟରେ ଅଛି ମୁଁ ସେଇଠି ଏକୁଟିଆ ହିଁ ରହିବି। ସେଇଥିପାଇଁ ମୁଁ ସବୁବେଳେ ଫିଲ୍ କରେ ମୋ ଘର, ମାନେ ସବୁବେଳେ ଆମେ ଭାବୁ ଏମିତିକି ଆମର ଦିନେ ଦିନେ ଟାଇମ୍ ଆସେ, ଶଶୀ କୁହନ୍ତି କି ଆମେ ପଳେଇବା। ଆକ୍ଚୁଆଲି ଏଇଠିକା ଲାଇଫ୍ ଆଉ ସେଠିକା ଲାଇଫ୍ ଭିତରେ ବହୁତ ଫରକ, ଆକାଶ ପାତାଳ ଫରକ। ତ ସେଥିପାଇଁ ଏଇଠିକା ଫ୍ୟାମିଲି, ଏଇଠି ଫ୍ୟାମିଲି ଭିତରେ ରହିକି ମାନେ ଯେଉଁ ଫିଲିଙ୍ଗସଟା ଏଠି କେଉଁଠି ମିଳିବନି। ତ ସେଥିପାଇଁ ଏଠିକା ଲାଇଫ୍ ସେଠିକା ଲାଇଫ୍ ପୁରା ଅଲଗା। ବଟ୍ ଏଇଠି ଯେତେ ଦିନ ଅଛି ମୁଁ ଏନ୍ଜୟ କରିବାକୁ ଚାହୁଁଛି। ତ ଆପଣ ବି ଏନ୍ଜୟ କରନ୍ତୁ ଆମ ବ୍ଲଗ୍ ଦେଖିକି। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ, ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। କମେଣ୍ଟ ପକ୍କା କରନ୍ତୁ ପ୍ଲିଜ୍।
ଝୁଲି ଝୁଲି କରୁଛୁ।
ଏଠି ଦେଖନ୍ତୁ, ରୁଡନ୍ ପୁରା ଝୁଲିକି, ମାନେ ଦେଶୀ ଯେଉଁ ଗାଁର ଝୁଲଣି, ଝୁଲାରେ ଝୁଲୁଛି। ସେ ବହୁତ ଏନ୍ଜୟ କରୁଛି। ଆଉ ଆମର ତ ଏବେ ଅପା ନେଇକି ଯିବେ ଯେଉଁ ରୁଟି ଆଉ ଡାଲମା ଦେଇକି ଆସିବେ ବିଲରେ। ଆଉ ଦେଇକି ଆସିଲା ପରେ ପୁଣି ଆମର ଲଞ୍ଚ ଏ ଡାଲମା ହେଇଗଲା, ଆଉ ଯେଉଁ ଭାତ ଖାଲି ବସିବ। ଆଉ ମୁଁ ଗ୍ୟାସ୍ରେ ଆଉ ଯାହା କରିବା କଥା କରିଦେବି, ଭାତଟା ଖାଲି ଅପା ରୋଷେଇ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ।